ଦଶହରା, ଭଦ୍ରକର ଦୁର୍ଗା ପୂଜା। ଚାଲନ୍ତୁ ବୁଲି ନେବି ଭଦ୍ରକ ଦୁର୍ଗା ପୂଜା ଆଉ ଦେଖିବା କ'ଣ କ'ଣ ଖାଇବା, କେମିତି ହେଇଛି ଭଦ୍ରକ। ବେଶୀଟା ମୁଁ ବୁଲି ପାରିବିନି, ଯେତିକି ବୁଲିବି ଦେଖେଇବି, କାରଣ ବହୁତ ଭିଡ଼ ସେପଟେ, ମାନେ ବଜାର ଭିତରେ। ଆଉ ମୁଁ ପାରିବି, ମୁଁ ଯେଉଁଠି ରହି ସେଠି ଆଖପାଖରେ ବହୁତ ହେଇଛନ୍ତି ଠାକୁର, ସେଠି ଦେଖେଇ ନେବି। ଚାଲନ୍ତୁ ବୁଲିଯିବା ଭଦ୍ରକ ଦୁର୍ଗା ପୂଜା। ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ମୁଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନରେ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଅପଲୋଡ଼ କରିଦେଇଛି। ସେଠୁ ସେକେଣ୍ଡ ମାନେ ଦୁର୍ଗା ପୂଜା ବୁଲିବା ପାଇଁ ଷ୍ଟାର୍ଟ କରିଛି। ଚାଲିଲି ଦୁର୍ଗା ପୂଜା। ଠାକୁର ହାଇସ୍କୁଲ ପଡ଼ିଆରେ ହେଇଛନ୍ତି। ଆଉ ହାଇସ୍କୁଲ ପଡ଼ିଆ ଠାକୁର ଆଉ ଦିଲ୍ଲୀପ ଭାଇ ଦୋକାନ ପାଖରେ। ଆଉ ହବ ଯଦି ବାଇପାସ୍ ଯିବା, ନହେଲେ ନାହିଁ, ଦୋକାନ ପଟେ ଯିବାନି। ଯେଉଁଠି ଫାଙ୍କା ଥିବ ସେଇଠିକି ଯିବା। ଚାଲିଲୁ ଆମେ ଠାକୁର ଦେଖିବା ପାଇଁ। ଏପଟେ ବି ହେଇଛନ୍ତି ଠାକୁର। ଆରମ୍ଭ ହେଇଗଲା ଆମର ଠାକୁର। ଫାଷ୍ଟ ଗାଁ ଭିତରେ ଠାକୁର ଦେଖାଟା ଆରମ୍ଭ ହେଇଗଲା। ଏପଟେ ଯାଉଥିଲୁ ନା, ବାଟରେ ପଡ଼ନ୍ତି ଗାଁ ଭିତରେ ଠାକୁର। ଫାଷ୍ଟ ଠାକୁର ଦେଖିଲୁ, ତାପରେ ଚାଲନ୍ତୁ ବଜାର ଭିତରେ ଦେଖିଦେବି। ସଜା ହେଇଛି। କେତେ ଭିଡ଼! ଗୋଟେ ମେଢ଼ ମାନେ ଗାଁରେ ଗୋଟେ ହେଇଥିଲା, ଆଉ ସେକେଣ୍ଡ ଏଇଟା ଆଉ ଗୋଟେ ସେପଟେ। ବଢିଆ ପଇସା ପାଇଁ ନା ଆମେ ହାଇସ୍କୁଲକୁ ଯାଇଥିଲୁ। ଏଠି ଦୁର୍ଗା ମଣ୍ଡପରେ ପୂଜା ସରିଲା, ତାପରେ ଯିବା ହାଇସ୍କୁଲ ମଣ୍ଡପ। ଏଇଟା ହେଲା କ'ଣ କହନି, ହାଇସ୍କୁଲ ଭିତରେ ହେଇଛି ଆଉ ପୂଜା ମଣ୍ଡପରେ। ଆଉ ସୁନ୍ଦର ଦେଖାଯାଉଛି। କେତେ ଭିଡ଼, ଦୋଳି ବି ପଡ଼ିଛି। ଓହ୍ଲଉଛି। ହଁ। ଦୋଳି, ବହୁତ ଭିଡ଼ ଅଛି, ମାନେ ବଜାର ଦେଖିବା ପାଇଁ ସମସ୍ତେ।
ମଝି ବଜାର, ଚରମ୍ପା ମଝି ବଜାର ଠାକୁର ଦେଖା। ଏଇଠୁ ଭଲସେ ଦିଶୁଛି। ଓହୋ, ଏଇଟା ପୁରା ଦେଖାଯାଉଛି। ମଝି ବଜାରର। ମଝି ବଜାରର ଦେଖା ହେଇଗଲା। ବୁଲିବାଲିକି ଘରକୁ ଚାଲ। ଆସିଲୁ। ଯେମିତି କହିଥିଲି, ବଜାର ଭିତରକୁ ଗଲି ନାହିଁ, କାହିଁକି ବଜାର ଭିତରେ ବହୁତ ଭିଡ଼, ମୁଁ ଚାଲିପାରିବିନି, ମୋ ଗୋଡ଼ ପ୍ରୋବ୍ଲେମ୍। ଏତେ ଭିଡ଼, ବହୁତ ଭିଡ଼। ସେଥିପାଇଁ ଖାଲି ପାଖ ବଜାରରୁ ଦେଖିକି ପଳେଇ ଆସିଲି। ମୋ ପାଖରେ ଭଦ୍ରକ ଭିତରକୁ ଗଲୁନି। ଓହୋ।